କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଛି ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ କୋଣାର୍କ ମହୋତ୍ସବ। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପାରମ୍ପରିକ ଭାବେ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ସବରେ ସଫଳତା ପାଇଁ ଭିଡ଼ିଓ ବାର୍ତ୍ତା ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ ଭୁବନେଶ୍ୱର ସ୍ଥିତ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଦ୍ୱାରା ଓଡ଼ିଶୀ ଏବଂ ଚେନ୍ନାଇର କଳାକାରଙ୍କ ଦ୍ୱାରା ଭାରତନାଟ୍ୟମ ନୃତ୍ୟ ପରିବେଷିତ ହୋଇଥିଲା। ଭାରତନାଟ୍ୟମ ଶୈଳୀରେ ଓମ୍ ନମ ଶିବାୟରେ ଶିବ ଆରାଧନା ନୃତ୍ୟ ଅଭିନୟରେ ପ୍ରଥମ ସନ୍ଧ୍ୟାରେ ମଞ୍ଚକୁ ଶିବମୟ କରିଦେଇଥିଲା। ସେହିପରି ଚନ୍ଦ୍ରଭାଗା ବେଳାଭୂମିରେ କରୋନା କଟକଣା ମଧ୍ୟରେ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ପ୍ରଦର୍ଶିତ ହୋଇଛି। ପ୍ରଥମ ଦିନରେ କରୋନା ମହାମାରୀ ଉପରେ ସଚେତନତା ବିଷୟ ନେଇ ବାଲୁକା ଶିଳ୍ପୀମାନେ କଳା ପ୍ରଦର୍ଶନ କରିଥିଲେ। ଚଳିତ ବର୍ଷ ଓଡ଼ିଶା ସମେତ ଅନ୍ୟ ରାଜ୍ୟର 20ଟି ଷ୍ଟଲ୍ ଖୋଲାଯାଇଛି। 5 ଦିନ ବ୍ୟାପୀ ଉଭୟ କୋଣାର୍କ ମହୋତ୍ସବ ଓ ବାଲୁକା କଳା ଉତ୍ସବ ଚାଲିବ।
କୋଣାର୍କ ମହୋତ୍ସବରୁ ଏ ବାର୍ତ୍ତା ନିଶ୍ଚିତ ଭାବରେ ସାରା ଓଡ଼ିଶାକୁ ଯିବ, ସମଗ୍ର ଭାରତବର୍ଷକୁ ଯିବ। କୋଭିଡ଼ ପରେ ଜୀବନକୁ ଆଧାର କରିକିରି, ଜୀବନକୁ ରକ୍ଷା କରି ଜୀବିକା ପାଇଁ କାର୍ଯ୍ୟକ୍ରମ ନେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଆମେ ବହୁତ ଖୁସି। ଆମେ ଆକ୍ଚୁଆଲି ନିହାତି ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଭାବୁଛୁ, କାହିଁକିନା କଳାକାରମାନଙ୍କୁ ସତ କଥା କହିଲେ ବହୁତ କିଛି ପ୍ରୋତ୍ସାହନ ମିଳେନି ନର୍ମାଲି। ତେଣୁ କଳାକାରମାନେ ବହୁତ ସବୁବେଳେ ଟିକେ ଷ୍ଟ୍ରଗଲ୍ ଲାଇଫ୍ ସେମାନଙ୍କର ଥାଏ। ଆଉ ଏ ପାଣ୍ଡେମିକ୍ ସିଚୁଏସନ୍ରେ ଅବସ୍ଥା ବହୁତ ଖରାପ ସମସ୍ତଙ୍କର କହିଲେ ଚଳେ, କାହିଁକିନା କିଛି ପ୍ରୋଗ୍ରାମ୍ସ ନାହିଁ, କିଛି ନାହିଁ, ଯଦି ସୋସିଆଲ ଡିଷ୍ଟାନ୍ସିଂ ଆଣ୍ଡ ଆମେ ବୁଝୁଛୁ ସିଚୁଏସନ୍।
ପ୍ରଥମ ଥର ମାନେ we are also attending a cultural function after 8-9 months. Wonderfully arranged and social distancing and other protocols beautifully maintained.